ଆଜିର ରେସିପିକୁ ଆପଣମାନେ ତ ବଢ଼ିଆ ସେ ଗେସ୍ କରିପାରିଥିବେ, ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ରିସ୍ପି ଆମର କଦଳୀ ଚିପ୍ସ ବନେଇକି ରେଡ଼ି ହେଇଯାଇଛି। ବହୁତ ହି ବହୁତ ହି କ୍ରିସ୍ପି ଆଉ ଖାଇବାକୁ ବହୁତ ହି ବହୁତ ହି ସୁଆଦିଆ। ତ ଚାଲନ୍ତୁ ଆଜି ବନେଇବା ଏଇ ରେସିପି ବହୁତ ହି ବହୁତ ହି ସହଜ ଉପାୟରେ, ଆଉ ବିଲକୁଲ 4ରୁ 5 ମିନିଟ୍ ଭିତରେ ରେସିପି ବନେଇକି ରେଡ଼ି ହେଇଯିବ। ବିଲକୁଲ ଯଦି ଆପଣଙ୍କୁ କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଏଇଟାକୁ ବହୁତ ହି ଆରାମସେ ଘରେ ବନେଇ ପାରିବେ। ତ ପ୍ରଥମେ ଗୋଟେ କଞ୍ଚା କଦଳୀ ନେବାର ଅଛି। ତାକୁ ଆପଣ ଫାଷ୍ଟ କ'ଣ କରିବେ, ଭଲସେ ୱାଶ୍ କରିନେବେ। ଫାଷ୍ଟ ତା ଚୋପା ଛଡ଼େଇବା ଆଗରୁ ଭଲସେ ୱାଶ୍ କରିସାରିଲା ପରେ ତାକୁ ଏଭଳି ଭାବରେ ତାର ଗ୍ରୀନ୍ ପାର୍ଟକୁ ପୁରାପୁରି ଭଲସେ କାଢ଼ି ନେବେ, ଯାହାଫଳରେ କ'ଣ ହେବ, ଯେଉଁ ଆମର କଦଳୀ ଚିପ୍ସ ବନିବ ବିଲକୁଲ କ୍ରିସ୍ପି ବନିବ। ତ ସେଥିପାଇଁ ଟିପ୍ ନମ୍ବର 1 ହେଉଛି, ବିଲକୁଲ ବି ଗ୍ରୀନ୍ କଲର୍ ପାର୍ଟକୁ ଏଥିରେ ରଖିବେ ନାହିଁ। ତାପରେ ଆପଣ ଭଲସେ ତାକୁ ଛଡ଼େଇ ସାରିଲା ପରେ କ'ଣ କରିବେ, ୱାଶ୍ କରିନେବେ। ମୁଁ ଏଠି ଦୁଇଟି କଦଳୀ ନେଇଛି। ତାକୁ ଭଲସେ କ'ଣ କରିବି ନା ଚୋପା ଛଡ଼େଇ ନେବି, ତାପରେ ଭଲସେ ୱାଶ୍ କରିନେବେ। ୱାଶ୍ କରିସାରିଲା ପରେ ତାକୁ ଗୋଟେ ଟାୱେଲ୍ ସାହାଯ୍ୟରେ କିମ୍ବା କଟନ୍ କପଡ଼ା ନେଇପାରିବେ, ତାକୁ ଭଲସେ କ'ଣ କରିବେ, ମାନେ ପୋଛି ନେବେ, ଯେଉଁ ଫଳରେ କି କ'ଣ ହେବ, ଯେତିକି ବି ପାଣି ଲାଗିଥିବ ବିଲକୁଲ କଦଳୀରେ ରହିବ ନାହିଁ। ତାପରେ କ'ଣ ହେବ, ଭଲସେ ଆକୁ ଡ୍ରାଏ କରିନେବେ। ତାପରେ ଗୋଟେ ନେବେ ଗ୍ରେଟର, ଆପଣ କୌଣସି ଭେରାଇଟିର ଗ୍ରେଟର ଏଥିରେ ୟୁଜ୍ କରିପାରିବେ। ତାପରେ ଏମିତି ଆସ୍ତେ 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 ଗୋଟେ ପତଳା ସ୍ଲାଇସ୍ର, ମାନେ ବିଲକୁଲ ଯଦି ଆପଣ ଗ୍ରେଟରର ୟୁଜ୍ କରୁଛନ୍ତି, ବିଲକୁଲ ପତଳା ଟାଇପ୍ର ଆମର କଦଳୀର ଚିପ୍ସ ବନେଇକି ରେଡ଼ି ହେବ। ଯଦି ଆପଣ ଛୁରୀ ସାହାଯ୍ୟରେ ଆକୁ କାଟିବେ, ଟିକେ ମୋଟା ଲେୟାର ରହିବ। ତ ସେଥିପାଇଁ ଆପଣ ବେଟର୍, ମୁଁ ଭାବୁଛି ଗ୍ରେଟରରେ ହିଁ କରିବାଟା ବେଟର୍, କାହିଁକିନା ବହୁତ ହି ବହୁତ ହି ପତଳା ଲେୟାରର ବାହାରିଥାଏ। ତାପରେ ଆପଣ ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ଆପଣ ଛୁରୀର ୟୁଜ୍ କରିପାରିବେ। ଭଲସେ ଏବେ କ'ଣ କରିବେ, ଗ୍ରେଟ୍ କରିନେବେ। ଗ୍ରେଟ୍ କରିସାରିଲା ପରେ ତାକୁ ଆପଣ ଯଦି ଆପଣ ଗୋଟେ କଦଳୀକୁ ନେଉଛନ୍ତି, ତ ଫାଷ୍ଟ ଗୋଟେ କଦଳୀକୁ ହିଁ ଗ୍ରେଟ୍ କରିକି ରଖିବେ। ତାପରେ ଆମେ ତା'ର ସେକେଣ୍ଡ ଷ୍ଟେପ୍କୁ ଦେଖନ୍ତୁ। ଏକା ସହିତ ସବୁ କଦଳୀକୁ ଗ୍ରେଟ୍ କରିବେ ନାହିଁ, ନହେଲେ କ'ଣ ହେବ, କଦଳୀ ସବୁ ଏକା ସହିତ ମାନେ ମିକ୍ସ ହେଇଯିବେ, ମିଶିଯିବେ, ଲାଗିଯିବେ, ତାର ଯେଉଁ ଅଠା ବାହାରିବ। ତ ସେଥିପାଇଁ ଆପଣ ଗୋଟେ କଦଳୀକୁ ଫାଷ୍ଟ ଗ୍ରେଟ୍ କରିବେ, ତାକୁ ଫ୍ରାଏ କରିବେ, ତାପରେ ଆଉ ଗୋଟେ କଦଳୀକୁ ଏମିତି ଗ୍ରେଟ୍ କରିବେ। ଦେଖନ୍ତୁ, ବିଲକୁଲ ପତଳା ଲେୟାର ହେଇଛି, କାହିଁକିନା ଆମେ ଗ୍ରେଟର ୟୁଜ୍ କରିଥିଲେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଭଲସେ ଗରମ କରିନେବେ ଆଉ ଡାଇରେକ୍ଟଲି ଆକୁ ଏଡ଼୍ କରିନେବେ। ଯଦି ଆପଣ ଚାହାନ୍ତି ୟାକୁ ହଳଦିଆ କଲର୍ କରିବା ପାଇଁ, ତ ଫ୍ରାଏ ହେଲା ପରେ ବି ହଳଦିଆ ହେଇଯିବ, ନହେଲେ ହଳଦୀ ପାଣିରେ ବି ରଖିପାରିବେ, ଯାହାଫଳରେ କ'ଣ ହେବ, ଫାଷ୍ଟରୁ ହିଁ କଦଳୀକୁ ରଖିଦେବେ, କଲର୍ ହାଲକା ଆସେ ଧରିନେବ। ଯେମିତିକି କେରଳ ଷ୍ଟାଇଲର କଦଳୀ ଚିପ୍ସ ବନାଯାଏ, ସେଇଭଳି ପ୍ରକାର। ତାପରେ ଭଲସେ ଏବେ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବିଲକୁଲ ବଢ଼ିଆ ସେ କ୍ରିସ୍ପି ହେଲା ଯାଏଁ ଭାଜିବେ। ବଢ଼ିଆ ସେ ୟେଲୋଇସ୍ କଲର୍ ଆସିଯିବ ଆରାମସେ। ଆଉ ଆପଣ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମାନେ ଆକୁ ଫ୍ରାଏ କରିବାକୁ ଦେବେ ଆରାମସେ। କିଛି 1ରୁ 2 ମିନିଟ୍ ମଧ୍ୟରେ ବିଲକୁଲ କ୍ରିସ୍ପି ହେଇଯିବ। କିଛି ବି ଟାଇମ୍ ଟେକିଂ ନାହିଁ, ବହୁତ ହି ବହୁତ ଇଜି ଷ୍ଟେପ୍ସ। ଆପଣ ଯଦି କେବେ ବି ୟାକୁ ଟ୍ରାଏ କରିନାହାନ୍ତି, ତ ନିହାତି ଥରେ ଟ୍ରାଏ କରନ୍ତୁ। ଘରେ ତ କଦଳୀ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଆଉ ହଁ, କଦଳୀ ଚୋପାରେ ଯେଉଁ ଆପଣ ଆକୁ କଦଳୀ ଚୋପାକୁ କେବେ ବି ଫିଙ୍ଗିବେ ନାହିଁ, ତା ସହିତ ବି ବଢ଼ିଆ ରେସିପି ବନା ହେଇଥାଏ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇ ରେସିପିକୁ ଆପଣ ଟ୍ରାଏ କରିବେ। କଦଳୀ ଚୋପାର ରେସିପି ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ। ତ କଦଳୀର ସବୁ ପାର୍ଟ ହିଁ ବହୁତ ହି ସୁଆଦିଆ, ତ ସେଥିପାଇଁ ଆପଣ କୌଣସି ପାର୍ଟକୁ ୱେଷ୍ଟ କରିବାଟା ଠିକ୍ ନୁହେଁ। ତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଆପଣ ଏଭଳି ଅଲଗା ଅଲଗା କରିକି ସ୍ପ୍ରେଡ଼୍ କରିନେବେ, ଯାହାଫଳରେ ଯେଉଁ ଏକ୍ସେସ୍ ଅଏଲ୍ ଅଛି, କିମ୍ବା ଆପଣ ଟିସୁ ପେପରରେ ବି ରଖିପାରିବେ, କିନ୍ତୁ ଘୋଡ଼େଇକି ରଖିବେ ନାହିଁ, ନହେଲେ ଯେଉଁ ଗ୍ୟାସ୍ ବାହାରିବ ସେଥିରେ କ'ଣ ହେଇଯିବ ନା ଚିପ୍ସ ନରମ ହେଇଯିବ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ ବିଲକୁଲ ଫାଙ୍କା ରଖିବା ପାଇଁ। ତାପରେ ଏକ୍ସେସ୍ ଅଏଲ୍କୁ ଭଲସେ କାଢ଼ିଦେବା ପାଇଁ, ଯାହାଫଳରେ କ'ଣ ହେବ, ଆକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ମାନେ ମ୍ୟାକ୍ସିମମ୍ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଏୟାର ଟାଇଟ୍ କଣ୍ଟେନର୍ ଆରାମସେ ରଖିପାରିବେ। ଏଇଭଳି ପ୍ରକାର ମୁଁ ସବୁ ବେଚ୍କୁ ବନେଇ ନେବି। ଦୁଇଟା କଦଳୀରୁ ଆପଣ ମ୍ୟାକ୍ସିମମ୍ ବହୁତ ସାରା ବନେଇ ପାରିବେ, ଯଦି ଆପଣ ପତଳା ପତଳା ଲେୟାରର କାଟିବେ। ତାପରେ ଭଲସେ ଆକୁ ବି ବ୍ରାଉନ୍ କରିନେବା। ବିଲକୁଲ ଦେଖିପାରୁଥିବେ, ବିଲକୁଲ ପତଳା ଲେୟାର ଆଉ ଲେଜ୍ ଚିପ୍ସ ଭଳିଆ ଦେଖାଯାଉଛି ନା? ତ କଲର୍ ବି ସେଇଭଳି ପ୍ରକାର ଆସିଥିଲା। ତ ଆପଣ ନିହାତି ଥରେ ଆକୁ ଟ୍ରାଏ କରନ୍ତୁ। ଆକୁ ଆପଣ କ'ଣ କରିବେ, ଏବେ ଆମେ ତାକୁ ଭଲସେ ଥଣ୍ଡା ହେଲାକୁ ଦେବେ, ମାନେ ସାଙ୍ଗେ ସାଙ୍ଗେ ତ ଥଣ୍ଡା ହେଇଯିବ, 1ରୁ 2 ମିନିଟ୍ ଭିତରେ ଥଣ୍ଡା ହେଇଯିବ। ଭଲସେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ୟାର କଲର୍ ଟେକ୍ସଚର୍ ବିଲକୁଲ ଲେଜ୍ ଟାଇପ୍ର ଅଛି। ଖାଲି ଏଥିରେ ଯେଉଁ ମସଲାଟା କମ୍ ଅଛି, ତାକୁ ଆମେ ଏଥିରେ ଆଡ଼୍ କରିନେବା। ତ ଆପଣଙ୍କୁ ମୁଁ ଦେଖାଉଛି ବି, ଦେଖନ୍ତୁ, ବିଲକୁଲ କ୍ରିସ୍ପି ବନିଛି ଆଉ ଥଣ୍ଡା ହେଲା ପରେ ବି ଇଏ କ୍ରିସ୍ପି ହିଁ ଅଛି। ତାପରେ ଆମେ ଏଥିରେ ମସଲାରେ ଦେବା ମାତ୍ର 2ରୁ 3ଟି ଇନଗ୍ରେଡ଼ିଏଣ୍ଟ, ଯେଉଁଥିରେ କି ରହିଛି ଲାଲ ମିର୍ଚ ପାଉଡ଼ର ବଢ଼ିଆ କଲର୍ ପାଇଁ, ଆଉ ଏଥିରେ ଦେବା ବିଟ୍ ଲୁଣ, ମାନେ କାଲା ନମକ, ମାନେ ଯେଉଁ କହନ୍ତି ଚାଟ୍ ମସଲା ଆପଣ ଏଥିରେ ଦେଇପାରିବେ। ଆଉ ରହିଲା ଏଥିରେ କ'ଣ, ଜିରା ଗୁଣ୍ଡ ବି ଦେଇପାରିବେ ଆପଣ। ମସଲା ଆପଣଙ୍କ ହିସାବରେ ବନେଇବେ। ଏଥିରେ ମୁଁ ଦେଇଛି ଚାଟ୍ ମସଲା, ଲାଲ ମିର୍ଚ ପାଉଡ଼ର ଆଉ ଲୁଣ। ଏତିକି ତିନିଟା ଜିନିଷକୁ ଦେଇକି ଭଲସେ ଏବେ କ'ଣ କରିବା, ଆକୁ ମିକ୍ସ କରିନେବା ସବୁ ମସଲାକୁ।
ମସଲା ମିକ୍ସ ହେଇଗଲା ପରେ ଆମେ ଏଥିରେ କ'ଣ କରିବା? ଚିପ୍ସକୁ ଏଥିରେ ଆଡ଼୍ କରିବା। ମୁଁ ବହୁତ ହି କମ୍ କ୍ୱାଣ୍ଟିଟିର ମସଲା ବନେଇଛି, କାହିଁକିନା ଚିପ୍ସ ବି କମ୍ ଅଛି। ତ ଆପଣ ଯଦି ବେଶୀ କ୍ୱାଣ୍ଟିଟିର ମସଲା ମାନେ ବନେଇବେ, ତାହେଲେ ଆପଣ ବେଶୀ ଚିପ୍ସ ବନେଇଥିବେ। ତ ଭଲସେ ଏବେ କ'ଣ କରିବା? ଏବେ ତାକୁ ଆଡ଼୍ କରିନେବା। ବିଲକୁଲ ଥଣ୍ଡା ଛାଡ଼ିଲା ପରେ ହିଁ ଏଗୁଡ଼ା ସବୁ କରିବେ। ଥଣ୍ଡା ହେଇଗଲା ପରେ ତାପରେ ଭଲସେ ଟସ୍ କରିନେବେ। ଟସ୍ କରିସାରିଲା ପରେ ବଢ଼ିଆ ସେ କଲର୍ ଆସିବ, ଯେହେତୁ ଆପଣ ଲାଲ ମିର୍ଚ ପାଉଡ଼ର ୟୁଜ୍ କରିଛନ୍ତି। ଭଲସେ ଟସ୍ ହେଇଗଲା ପରେ ଆମର କଦଳୀ ଚିପ୍ସ୍ ବନେଇକି ରେଡ଼ି ହେଇଗଲା। ଆପଣ ଆକୁ ଏୟାର ଟାଇଟ୍ କଣ୍ଟେନରରେ ବଢ଼ିଆ ସେ ଷ୍ଟୋର୍ କରିକି ମ୍ୟାକ୍ସିମମ୍ 15ରୁ 20 ଦିନ ପର୍ଯ୍ୟନ୍ତ ଖାଇପାରିବେ। ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ। କିଭଳି ଲାଗିଲା ରେସିପି, କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଥାଏ, ତ ନିହାତି ନିହାତି ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଉ ଯଦି ଆପଣ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ନିହାତି ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏହାର ଟେକ୍ସଚର୍ ପୁରା ଲେଜ୍ ଟାଇପ୍ର। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ।